ମୋ ନାଁ ମନୋଜ କୁମାର ମିଶ୍ର। ମୁଁ ଜଣେ ସମାଜସେବୀ। ନୟାଗଡ଼ରେ ସମସ୍ତ ଉନ୍ନତିମୂଳକ କାମରେ ମୁଁ ଆସିକି ଆଗ ଧାଡ଼ିରେ ଠିଆ ହୁଏ ଏବଂ ସେ ଝିଅର ମୁଁ ଧରମ ଭାଇ। ହଁ,
ଆଉ ଦେଖିବା, ଯୋଉ ଆଜି ଆସିଥିଲେ ଏସ୍ପିଙ୍କ ପାଖକୁ, କ'ଣ ଦାବି ନେଇ ଆସିଥିଲେ?
ଏସ୍ପିଙ୍କ ଅଫିସରେ ଯାଇ କହିଲୁ ସବୁ କଥା, ଆମର ଯାହା ଅସୁବିଧା ଥିଲା। ଆମର ପୂର୍ଣ୍ଣ ପ୍ରମାଣ ହେଉଛି ଯେ ତାଙ୍କୁ ବାଡ଼େଇକି ମାରି ଦେଇଛନ୍ତି। ତେଣୁ ସେ କଥାଟା ସାର୍ଙ୍କୁ ହୃଦବୋଧ କରିବା ପାଇଁ ଯେଉଁ ସବୁ ଫଟୋ ଜରିଆରେ ଯେଉଁ ସବୁ କଥା ଆକାରରେ ଯେମିତି ସବୁ ବ୍ୟବହାର ସେ କରୁଛନ୍ତି, ତାଙ୍କୁ ସବୁ ଜଣେଇଲୁ। ଜଣାଇବା ପରେ ସାର୍ ବି ହୃଦବୋଧ କଲେ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଅତି ଶୀଘ୍ର ଆଉ ଏସ୍ପି ଅଫିସରୁ ଜଣେ ଉଚ୍ଚ ଅଫିସର ଏବଂ ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର ଦୁଇ ଜଣ ଯିବେ, ତଦନ୍ତ କରିବେ, ଆମଠାରୁ ସବୁ ପ୍ରମାଣ ଚାହିଁବେ, ଦେଖିବେ। ଦେଖି ସାରିଲା ପରେ ଯଦି ପ୍ରକୃତରେ ସତ୍ୟ ରହୁଛି ଯେ ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି, ଅତି ଶୀଘ୍ର ସେ ଚାରି ଜଣ ଯାକୁ ଆରେଷ୍ଟ କରିବା ପାଇଁ ସାର୍ ପ୍ରତିଶ୍ରୁତି ଦେଇଛନ୍ତି।
କାହିଁକି ହତ୍ୟା କଲେ?
ସେଇଟା ତାଙ୍କର ଯୌତୁକ ଦାବି, ବାରମ୍ବାର ହଇରାଣ କରନ୍ତି ବାରମ୍ବାର ଦାବି। ଥରେ ମହିଳା କମିଶନ ଫାଇନାଲ ହେଇଥିଲା, ଗାଁରେ ଫାଇନାଲ ହେଇଥିଲା, ବହୁତ ଥର ଫାଇନାଲ ହେଇଥିଲା। ତାପରେ ତାଙ୍କର କ'ଣ ଦାବି ରହିଲା, ସେ କାହିଁକି ମାରିଲେ, ସେଇଟା ସେ ଜଣେଇବେ।
ବାହାଘର କେବେ ହଉଥିଲା ଏବଂ କାହିଁକି?
3 ବର୍ଷ ହେଲା ହେଇଥିଲା।
ଗୋଟେ ଆପଣମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ମାରି ଦିଆଯାଇଛି, କିନ୍ତୁ
ନିଶ୍ଚିତ ମାରି ଦିଆଯାଇଛି ବୋଲି ଯିଏ ଦେଖିବ କହିବ।
ସଦର ଥାନା ପକ୍ଷରୁ ଶୁଣିବାକୁ ମିଳୁଛି ସେ ଆତ୍ମହତ୍ୟା କରିଛନ୍ତି।
ଗୋଟେ 8-10 ବର୍ଷର ପିଲା ଠିଆ ହେଲେ ବି ସେ କହିଦେବ ମାରି ଦିଆଯାଇଛି।
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଶୁଣନ୍ତୁ। ସଦର ଥାନା ପକ୍ଷରୁ ଶୁଣିବାକୁ ମିଳୁଛି ସେମାନେ ଆତ୍ମହତ୍ୟା କରିଛନ୍ତି।
ସଦର ଥାନା ବାଲା ତାହେଲେ ଦେଖିଥିଲେ ଯାଇକି ନା ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିଲେ? ସଦର ଥାନା ବାଲା କ'ଣ କନଫର୍ମ? କ'ଣ ରିପୋର୍ଟ ଆସିଲାଣି? ଆଁ, ରିପୋର୍ଟ ଆସିଲାଣି ନା ସେ ତାଙ୍କୁ ଏହା କହିବା ପାଇଁ ବାଧ୍ୟ କରାଯାଇଛି କି କିଛି ଦିଆଯାଇଛି ଏହା କହ ବୋଲି? ଆପଣମାନେ ଜାଣୁଛନ୍ତି, ଆପଣମାନେ ମିଡ଼ିଆ ବାଲା, ଆପଣମାନେ ତ ଜାଣିପାରିବେ। ତା ଗୋଟେ ଫଟୋ ଦେଖିଲେ ଆପଣ ଜାଣିପାରୁଛନ୍ତି ପୁରା ସ୍ପଷ୍ଟ। 10 ବର୍ଷର ପିଲାଟେ ଡାକିଲେ ଆଖି ବୁଜିଥିବ, ଗୋଟେ ବୁଢ଼ାଟେ ତାକୁ ଦେଖେଇଦେଲେ ଏଇଟା ସେ କହିବ ଯେ ମାରି ଦିଆଯାଇଛି।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଫଟୋ ଅଛି।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ସମ୍ପୃକ୍ତ ଅଛନ୍ତି ସେମାନେ ସମସ୍ତେ। ଏଇଟା ଜଣିକିଆ କାମ ନୁହଁ, ଜଣେ ମାରିକି ଓହଳେଇ ପାରିବ ନାହିଁ।
ତାଙ୍କ ହଜବେଣ୍ଡକୁ ଯୋଉଠି।
ତା ସାଥିରେ କିଏ କିଏ ଅଛନ୍ତି ସେମାନଙ୍କୁ ଅଣାଯାଉ। ସେମାନଙ୍କୁ ନ ଆଣିଲା ପରେ ଯଦି ଅତି ଶୀଘ୍ର ଯଦି ଏକ୍ଜିକ୍ୟୁଟିଭ୍ ଅଫିସର ଯାଇକି ବର୍ତ୍ତମାନ 4 ଦିନ 3 ଦିନ ଭିତରେ ଆମକୁ ଏହାର ନ୍ୟାୟ ନ ଦିଅନ୍ତି, ଏ ଗେଟ୍ ପକେଇକି ଆମେ ଏଇଠି ଆଗରେ ବସିବୁ ସମସ୍ତେ ଗାଁ ଯାକ ଏଥିରେ।